ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିଗଲା 10ଟି ଘର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗ୍ରାମ ନିକଟ ପାଣସାହିରେ ଅଗ୍ନିକାଣ୍ଡ, ଜଳିଗଲା 10ଟି ଘର। ସୂଚନା ମୁତାବକ, ଶୀତ ଯୋଗୁଁ ଗ୍ରାମର କିଛି ଲୋକ ଘର ପାଖ ଖୋଲା ଜାଗାରେ ନିଆଁ ଲଗାଇ ବୋଉଥିଲେ। ପରବର୍ତ୍ତୀ ସମୟରେ ସେମାନେ ଘରେ ଯାଇ ଶୋଇଥିବା ସମୟରେ ସେହି ନିଆଁ ଉଡ଼ିକି ଯାଇ ଘର ଛାତ ଚାଳରେ ଲାଗିଯାଇଥିବା ଅନୁମାନ କରାଯାଇଛି। ସେହି ରାସ୍ତା ଦେଇ ବ୍ରହ୍ମପୁରରୁ କିଛି ଲୋକେ ସୋରଡ଼ା ଆସୁଥିବା ବେଳେ ନିଆଁ ଲାଗିଥିବା ଦେଖି ତୁରନ୍ତ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହ ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଅସବାବପତ୍ର ପୋଡ଼ିଯାଇଥିବା ବେଳେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ସୋରଡ଼ାରୁ ଦିଲୀପ କୁମାର ପଗଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।